ଏ ଧଳାଧାମରୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସିଛି। ବିସର୍ଜନ ଆରମ୍ଭ ହେଇଯିବ, ଆଉ ଅଳ୍ପ ସମୟ ପରେ ପ୍ରସେସନ ଆରମ୍ଭ ହେବ। ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ଯିବ ସବୁ ଆମର ଯେଉଁ ମେଲଣ ପଡ଼ିଆ ହେଇଛି, ସେ ପଡ଼ିଆ ଗୁଡ଼ିକରେ ଗେଟ୍ ଟୁଗେଦର ହେଲା ପରେ ବିସର୍ଜନ ଆରମ୍ଭ ହେବ। ସବୁବେଳେ ବିଏମ୍ସି ତରଫରୁ ଚେଷ୍ଟା ଜାରି ରହିଛି ଯେ ନଦୀ ପ୍ରଦୂଷଣକୁ ବଞ୍ଚାଇବା ପାଇଁ। ତ ସେତେବେଳେ ଆମେ ପ୍ଲାନ୍ କରାହେଇକି ହେଇଥିଲା ଯେ ଆର୍ଟିଫିସିଆଲ ପୋଖରୀ ହେବ ଏବଂ ଆର୍ଟିଫିସିଆଲ ପୋଖରୀରେ ବିସର୍ଜନ ହେବ। ସେଇଟା ପ୍ରତିବର୍ଷ ହେଇ ଆସୁଛି, ଏଥର।